ଭଦ୍ରକ ମଠର ମଠାଧୀଶ ରାଧେଶ୍ୟାମ ଦାସଙ୍କ ପ୍ରଯୋଜନା ଏବଂ ପ୍ରତ୍ୟେକ ତତ୍ତ୍ୱାବଧାନରେ ମଠର ସମସ୍ତ ବାବା, କମିଟିର କର୍ମକର୍ତ୍ତା ଏବଂ କ୍ରିଷ୍ଣା ଟେଣ୍ଟ ହାଉସ୍ ଦ୍ୱାରା ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଦାୟିତ୍ୱ ତୁଲାଇଥିଲେ।
ଆମେ ଆଶା ରଖିଛୁ ଏ ମନ୍ଦିର 3 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। ଆମେ ଚେଷ୍ଟା କରିବୁ 3 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବା ପାଇଁ। ଏକ ଭବ୍ୟ ମନ୍ଦିର ଏତେ ଶୀଘ୍ର ପୂର୍ଣ୍ଣାଙ୍ଗ ହେବ ବୋଲି ଏହାର ଧାରଣା ନାହିଁ, କାରଣ ଏତେ ବଡ଼ ମନ୍ଦିରଟା ଏତେ ଶୀଘ୍ର ହେଇପାରିଲା ଭଳିଆ ନୁହଁ। କିନ୍ତୁ ଆମେ ବହୁ ଆଶା ରଖିଛୁ। ଏ ମଠର ମଠାଧୀଶ ରାଧେଶ୍ୟାମ ଦାସ ମଧ୍ୟ ବହୁତ ଏ ମଠକୁ ଆଗେଇ ନେବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। ତାଙ୍କରି ଉଦ୍ୟମରେ ଏ ମଠ ବହୁତ କମ ଦିନରେ ଏ ଭବ୍ୟ ମନ୍ଦିର ନିର୍ମାଣ ହେବ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ମଧୁସୂଦନ ବେହେରା, କ୍ରିଷ୍ଣା ଟେଣ୍ଟ ହାଉସର ପ୍ରୋପାଇଟର। ଏଠି ଯେଉଁ ଲାଲାଜୀ ଗୌଡୀୟ ମଠ, ଏ ପ୍ରାୟତଃ 200 ବର୍ଷର ଏକ ପୁରାତନ ମନ୍ଦିର। ଏଇ ମନ୍ଦିରର ପୁନରୁଦ୍ଧାର ପାଇଁ ଆଜି ଭୂମି ପୂଜାର ଆୟୋଜନ ହୋଇଥିଲା ଏବଂ ଏଠାକୁ ଶହ ଶହ ଭକ୍ତଗଣ ଆଜି ଆସିଥିଲେ।
ଆପଣଙ୍କର କ'ଣ ଅବଦାନ ଥିଲା?
ମୋର କ୍ରିଷ୍ଣା ଟେଣ୍ଟ ହାଉସ୍ ତରଫରୁ ଭଗବାନ କୃଷ୍ଣଙ୍କ ନାଁର ଏଇ କ୍ରିଷ୍ଣା ଟେଣ୍ଟ ହାଉସ୍ ହେଇଛି। ସେଇ ପ୍ରଭୁଙ୍କ ଲୀଳାରୁ ଏପର୍ଯ୍ୟନ୍ତ ଯେତିକି ଭଗବାନଙ୍କର କାର୍ଯ୍ୟକ୍ରମ ହେଉଛି, ମୁଁ ସେଥିର ପୁରା ପୂର୍ଣ୍ଣ ରୂପର ସହଯୋଗ କରୁଛି। ଏଠାରେ ଯେଉଁ ଯେତେ ପ୍ରକାର ଭବ୍ୟ ସାଜସଜା ହୋଇଥିଲା, ଖାଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ବ୍ୟବସ୍ଥାର ମୁଁ ପୁରା ସହଯୋଗ କରିଛି ଏବଂ ଆଗକୁ ମଧ୍ୟ ସେଇ ପ୍ରଭୁଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ ହେବ, ମୁଁ ସେଥିର ପାରିଶ୍ରମିକର ପ୍ରଭୁଙ୍କର ସେଇ କାର୍ଯ୍ୟକ୍ରମର ପୁରା କର୍ମ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି।
ଧନ୍ୟବାଦ।
ଦେଖନ୍ତୁ, ସର୍ବପ୍ରଥମେ ଆଜି ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ବିଦ୍ୟାଦାୟିନୀ ବୁଦ୍ଧିଦାୟିନୀ ମା ସରସ୍ୱତୀ ସମସ୍ତଙ୍କର ଜୀବନରେ ମଙ୍ଗଳମୟ କରନ୍ତୁ, ସମସ୍ତ ଜୀବନରେ ମଙ୍ଗଳମୟ କରନ୍ତୁ। ଆଜି ଏ ଯୋଉ ଲାଲାଜୀ ଗୌଡୀୟ ମଠ ପରିସରରେ ଆଜି ନୂତନ ମନ୍ଦିର ପାଇଁ ଭୂମି ପୂଜନ ଏବଂ ଶିଳାନ୍ୟାସ ହୋଇଥିଲା। ଆଜି ଏକ ଐତିହାସିକ ଦିବସ। ଏ ଐତିହାସିକ ଦିବସରେ ନିଶ୍ଚିନ୍ତ ଏହା ମୋ ପାଇଁ ମଧ୍ୟ ସ୍ମରଣୀୟ ରହିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମଠ ପ୍ରାଚୀନ କାଳର ମଠ। ଦୀର୍ଘ ବର୍ଷ ଧରି ଏ ମଠକୁ ଅବହେଳିତ କରି ରଖାଯାଇଛି। ମୁଁ ଆଶା କରୁଛି, ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏ ଯୋଉ ଭବ୍ୟ ଦିବ୍ୟ ମନ୍ଦିରଟି ସମ୍ପୂର୍ଣ୍ଣ ହେବ, ପୂର୍ଣ୍ଣାଙ୍ଗ ହେବ ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି, ଏ ଅଞ୍ଚଳକୁ କିପରି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇପାରିବ ଏବଂ ଓଡ଼ିଶା ସରକାରଙ୍କ ତରଫରୁ କିପରି ଅନୁଦାନ ରାଶି ହେଲେ ଏ ଅଞ୍ଚଳରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଏପରି ଏକ ଦିନରେ ଆଜି ଇଏ ମଠର ଯୋଉ କର୍ମକର୍ତ୍ତାମାନେ ଆଜି ଏକ ରକ୍ତଦାନ ଶିବିର ପରି ଏକ ମହତ୍ଵ କାର୍ଯ୍ୟକୁ ହାତକୁ ନେଇଥିବାରୁ ସେଥିପାଇଁ ସମସ୍ତ ରକ୍ତଦାତାଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମହେଶ୍ୱର ପାଣିଗ୍ରାହୀ, ମୁଁ ସ୍ୱତନ୍ତ୍ର ସଚିବ ତଥା ଓଏସଡି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ କାର୍ଯ୍ୟ କରୁଛି। ନାଇଁ, ଆମର ଓଡ଼ିଶା ଏଣ୍ଡୋମେଣ୍ଟ ଆକ୍ଟ ଗୋଟେ ଅଛି ଆମର। ସେଥିରେ ତାର ମାନେ ଡିଷ୍ଟ୍ରିକ୍ଟ ଜଜ୍ ର୍ୟାଙ୍କର ଜଣେ ଲୋକ ସେଠି ଏଣ୍ଡୋମେଣ୍ଟ କମିଶନର ଭୁବନେଶ୍ୱରରେ ରହନ୍ତି ଏବଂ ତାର ବିଭିନ୍ନ ଅଞ୍ଚଳରେ, କଟକରେ, ବ୍ରହ୍ମପୁରରେ, ସମ୍ବଲପୁରରେ କୋର୍ଟ ଅଛି, ତାର ସବୁ କୋର୍ଟ ଅଛି, ଏଣ୍ଡୋମେଣ୍ଟ କୋର୍ଟ ଅଛି, ଜଣେ ଆସିଷ୍ଟାଣ୍ଟ କମିଶନର ମାନେ ରହନ୍ତି। ଏଣ୍ଡୋମେଣ୍ଟ ଆକ୍ଟ ଅନୁସାରେ Article 16 of the Act, ସେଇ ଆକ୍ଟରେ କହୁଛି, ଯୋଉ ଲୋକ ମଠ କିମ୍ବା ମନ୍ଦିରର ଜମିକୁ ଦଖଲ କରିବ, ସେ ପରମିଶନ ଆଣିବ କାହା ପାଖରୁ? ଏଣ୍ଡୋମେଣ୍ଟ କମିଶନର ପାଖରୁ ପରମିଶନ ଆଣିବ। ବିନା ପରମିଶନରେ ମଠ ହଉଛନ୍ତି, ମନ୍ଦିର ହଉଛନ୍ତି, ଠାକୁର ହଉଛନ୍ତି ସବୁବେଳେ ହଉଛି ମାନେ ନାବାଳକ, ସବୁବେଳେ ମାଇନର ସବୁବେଳେ ଠାକୁର। ତେଣୁ ତାଙ୍କର ମାନେ ରକ୍ଷଣାବେକ୍ଷଣ କରିବା ପାଇଁ ଏଣ୍ଡୋମେଣ୍ଟ କମିଶନର ତତ୍ତ୍ୱାବଧାରକ ଭାବରେ ଅଛନ୍ତି। ତେଣୁ ଏଣ୍ଡୋମେଣ୍ଟ କମିଶନର ଯଦି ଯୋଉ ଜମିକୁ ପରମିଶନ ନ ଦେଇଛନ୍ତି, ସେ ଜମିକୁ କେହି ଅନଧିକୃତ ଭାବରେ ଯଦି ଦଖଲ କରିଥାଏ, ତାହେଲେ ତାକୁ ଉଚ୍ଛେଦ କରାଯିବ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।